ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ପାୱାରଫୁଲ୍ ସୁଇଚ୍ ୱାର୍ଡ଼ ବିଷୟରେ ମୁଁ ଆପଣମାନଙ୍କୁ କହିବି, ଯେଉଁ ସୁଇଚ୍ ୱାର୍ଡ଼କୁ ଆପଣମାନେ ଯଦି ୟୁଜ୍ କରନ୍ତି, ତାହେଲେ ଆପଣମାନେ ଇନଷ୍ଟାଣ୍ଟ ରେଜଲ୍ଟ ଆପଣମାନେ ପାଇବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆଜି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ମୋ ଚ୍ୟାନେଲରେ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ, ମ୍ୟାନିଫେଷ୍ଟେସନ୍ ଶିଖାଏ। ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ଆମେ କେମିତି ମ୍ୟାନିଫେଷ୍ଟ ଆମେ କରିପାରିବା, ଯାହାକି ଆମର ପ୍ରତ୍ୟେକଟି ୱିଶ୍ ମ୍ୟାନିଫେଷ୍ଟେସନ୍ ହେଇପାରିବ। ଆମର ଲ ଅଫ୍ ଆଟ୍ରାକ୍ସନ୍ କ'ଣ ସବୁ ନିୟମ ଅଛି, ଯାହାକି ଆମେ ଫଲୋ କରି ଆମେ ଲାଇଫ୍ରେ ବହୁତ ଆଗକୁ ଯାଇପାରିବା ଆଉ ବହୁତ ସକ୍ସେସ୍ ପାଇପାରିବା, ସେ ବିଷୟରେ ମୁଁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ସବୁ ଭିଡ଼ିଓ ଦେଖନ୍ତୁ, ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ ଆଉ ବହୁତ ସଫଳତା ପାଆନ୍ତୁ। ଏ ଆକର୍ଷଣର ନିୟମ ଆମ ଉପରେ ସବୁବେଳେ କାମ କରେ। ଆମେ ଆକର୍ଷଣର ନିୟମର ମାଧ୍ୟମରେ ଆମେ ଲାଇଫ୍ରେ ଆମେ ସବୁ କିଛି ଆମେ ପାଇପାରିବା। ଆମେ ଯାହା ଚାହିଁବା, ଆମେ ସବୁ କିଛି ପାଇପାରିବା। କେବଳ ଲ ଅଫ୍ ଆଟ୍ରାକ୍ସନ୍ର ଯାହା ସବୁ ନିୟମ ଅଛି, ଯଦି ଆମେ ମାନେ ସଠିକ୍ ଭାବରେ ଆମେ ଫଲୋ କରିବା, ଆମେ ଲାଇଫ୍ରେ ସବୁ କିଛି ପାଇପାରିବା। ତେଣୁକରି ଆଜି ମୁଁ ଆପଣମାନଙ୍କୁ ଯେଉଁ ସୁଇଚ୍ ୱାର୍ଡ଼ କହିବି, ପୁରା ମୋଷ୍ଟ ପାୱାରଫୁଲ୍ ସୁଇଚ୍ ୱାର୍ଡ଼। ଦେଖନ୍ତୁ, ଆମ ଲାଇଫ୍ରେ ବହୁତ ସାରା ପ୍ରତିବନ୍ଧକ ଆମ ଲାଇଫ୍ରେ ଆସିଥାଏ, ଯାହା ବି ଅବଷ୍ଟାକିଲ୍ ଆସିଥାଏ, ଆମର ଯାହା ବି ଗୋଟେ ପରିସ୍ଥିତି ପଡ଼ିଥାଏ, ମାନେ ଏତେ ଖରାପ ସିଚୁଏସନ୍ ଲାଇଫ୍ରେ ପଡ଼ିଥାଏ, ଯାହାକି ଆମେ ସେଥିରୁ କେମିତି ବାହାରିବା। ସୁଇଚ୍ ୱାର୍ଡ଼ ମାନେ ହେଲା କ'ଣ? ଆମେ ଯେଉଁ ସୁଇଚ୍ ମାରୁଛୁ, ବଲ୍ଟା ସାଙ୍ଗେ ସାଙ୍ଗେ ଜଳୁଛି, ସେମିତି ସୁଇଚ୍ ୱାର୍ଡ଼ର ବ୍ୟବହାର କଲେ ଆପଣମାନେ ଇନଷ୍ଟାଣ୍ଟ ରେଜଲ୍ଟ ଆପଣମାନେ ପାଇବେ। ଏଇଟା 100% ଏଇଟା ସତ। ଆପଣମାନେ ୟୁଜ୍ କରନ୍ତୁ, ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ। ଆମର ଯାହା ବି କଷ୍ଟ ଆମ ଲାଇଫ୍ରେ ଆସିଛି, ଯାହା ବି ପ୍ରତିବନ୍ଧକ ଆସୁଛି, କେବଳ ଆମେ କାହାକୁ ଡାକୁ? ଭଗବାନଙ୍କୁ। ଭଗବାନ ହେଲେ ଶ୍ରୀ ଗଣେଶ। ଶ୍ରୀ ଗଣେଶଙ୍କର ଆମେ ଯାହା ବି ଆମ ଲାଇଫ୍ରେ କଷ୍ଟ ଆସିଥାଏ, ଆମେ ଗଣେଶକୁ ପୂଜା କଲେ ଆମର ପ୍ରତ୍ୟେକଟି ଆମ ଜୀବନରେ ଯାହା ବି ଅବଷ୍ଟାକିଲ୍ ଆସିଥାଏ, ସବୁ କିଛି ଦୂର ହେଇଥାଏ, ସବୁ କିଛି ରିମୁଭ୍ ହେଇଥାଏ। ତେଣୁକରି ଗଣେଶଙ୍କର ଗୋଟେ ପାୱାରଫୁଲ୍ ସୁଇଚ୍ ୱାର୍ଡ଼ ମୁଁ ଆପଣମାନଙ୍କୁ କହିବି। ଯଦି ଆପଣମାନଙ୍କ ଲାଇଫ୍ରେ କିଛି ବି କଷ୍ଟ ଚାଲିଛି, ପରିସ୍ଥିତି କିଛି ବି ଖରାପ ଚାଲିଛି, ତାହେଲେ ଏଇ ସୁଇଚ୍ ୱାର୍ଡ଼ ଆପଣମାନେ ଡେଲି 21 ଦିନ ପର୍ଯ୍ୟନ୍ତ ଆପଣମାନେ ଲେଖନ୍ତୁ। 28 ମାନେ 28 ଥର ଡେଲି 21 ଦିନ ପର୍ଯ୍ୟନ୍ତ ଏଇ ସୁଇଚ୍ ୱାର୍ଡ଼କୁ ଲେଖିବେ। ସେ ସୁଇଚ୍ ୱାର୍ଡ଼ ହେଲା Ganesh magic begin now, Ganesh magic begin now, Ganesh magic begin now, Ganesh magic begin now. ଏମିତି ନମ୍ବରିଂ କରିକି 28 ଥର ଆପଣମାନେ ଲେଖିବେ 21 ଦିନ ପର୍ଯ୍ୟନ୍ତ। ହଁ, ଯେତେବେଳେ ଲେଖିବେ, ଆପଣମାନଙ୍କର ଯାହା ବି ୱିଶ୍ ଅଛି, ଯାହା ବି ୱିଶ୍ ଅଛି, ଆଗରେ ସର୍କଲ୍ କରିବେ। ଉପରେ କରନ୍ତୁ, ନହେଲେ ମଝିରେ କରନ୍ତୁ, ନହେଲେ ତଳେ କରନ୍ତୁ, ଚଳିବ। ଯେଉଁଠି ବି ସର୍କଲ୍ କରନ୍ତୁ, ଆପଣମାନଙ୍କର ଯାହା ବି ୱିଶ୍ ଅଛି, ପ୍ରେଜେଣ୍ଟ ଟେନ୍ସରେ ଲେଖିବେ। Thank you universe, thank you God, thank you God Shri Ganesh, ମୋର ଏଇ ୱିଶ୍ଟା ପୂରଣ ହେଇସାରିଛି, ମୁଁ ବହୁତ ଖୁସି। ଏମିତି ସର୍କଲ୍ ଭିତରେ ଆପଣମାନଙ୍କର ୱିଶ୍ ଲେଖିବେ, ପ୍ରେଜେଣ୍ଟ ଟେନ୍ସରେ ଲେଖିବେ। 21 ଦିନ, 21 ଦିନ ପର୍ଯ୍ୟନ୍ତ 28 ଥର, ଦିନକୁ ପ୍ରତ୍ୟେକ ଦିନ 21 ଦିନ ପର୍ଯ୍ୟନ୍ତ 28 ଥର ଲେଖା ଏଇ ସୁଇଚ୍ ୱାର୍ଡ଼ ଆପଣମାନେ ଲେଖିବେ। ଆଉ ଥରେ ମୁଁ କହିଦେଉଛି, ଗଣେଶ ମ୍ୟାଜିକ୍ ବିଗିନ୍ ନାଉ। ଯେତେବେଳେ ଲେଖିବେ, 28 ଥର ଲେଖିବେ, 28 ଥର ଚାଣ୍ଟ କରିବେ, Ganesh magic begin now, Ganesh magic begin now, Ganesh magic begin now. ଏମିତି 28 ଥର ଚାଟିଂ କରିବେ। ତାପରେ ଆପଣମାନଙ୍କର ଯାହା ବି ୱିଶ୍ ଅଛି, ପ୍ରେଜେଣ୍ଟ ଯାକୁ ଲେଖିଦେବେ, ତାକୁ ଆଉ ଟିକେ କହିବେ। ଯେତେବେଳେ ଲେଖିବେ, ବିଶ୍ୱାସର ସହିତ, ଭଗବାନଙ୍କ ବିଶ୍ୱାସର ସହିତ ଆପଣମାନେ କରନ୍ତୁ। ଦେଖିବେ, ପ୍ରତ୍ୟେକଟି ଏମିତି କୌଣସି ବି ୱିଶ୍ ନାହିଁ ଆପଣମାନଙ୍କର ପୂରଣ ହେବନି। ଏଇଟା କରିକି ଦେଖନ୍ତୁ, 21 ଦିନ କରନ୍ତୁ। ଯେତେବେଳେ 21 ଦିନ ପରେ ଯାହା ବି ଯେଉଁ କାଗଜ ଲେଖିଦେବେ, ସବୁ ଯେଉଁ ନୋଟ୍ରେ ଲେଖିଦେବେ, ଗୋଟା ଗୋଟା ଯେଉଁ ଫର୍ଦ୍ଦ କରି ଯେଉଁ କାଗଜ ଲେଖିଦେବେ, ସବୁ କାଗଜକୁ ମାନେ 21 ଦିନ, ଯେଉଁଦିନ 21 ଦିନ ପାଇବ, 21 ଦିନରେ ମାନେ ସରିବ ତ 21 ଦିନରେ ସେ କାଗଜ ସବୁ ଅଙ୍କ, 21ଟା ଯେଉଁ କାଗଜ ଲେଖିଥିବେ, ସବୁ ଅଙ୍କ ମାନେ ବାହାର କରି ଖାତାରେ ନୋଟ୍ରେ ଲେଖିଦେବେ, ବାହାର କରି ତାକୁ ଗୋଟେ ଗ୍ଲାସ୍ରେ ପାଣିରେ କାଗଜକୁ, ସବୁ ଅଙ୍କ କାଗଜକୁ ତାକୁ ଟିକ୍ ଟିକ୍ କରିକିରି ସେ ପାଣିରେ ପକାଇବେ। ମେଲ୍ଟ ପୁରା ହେଇଗଲା। ଯେକୌଣସି ଗଛ ହଉ, ଯାହା ଯେକୌଣସି ଗଛ ମୂଳେ ସେ ପାଣିକି କାଗଜ ସହିତ, ମେଲ୍ଟ ହେଇଥିବା କାଗଜ ସହିତ ପାଣିକି ଢାଳିବେ। ଦେଖନ୍ତୁ, ଆମର ପ୍ରତ୍ୟେକଟି ଆମେ ଯାହା ବି କରିବା, ଯାହା ବି ଆମେ କରିବା, ବିଶ୍ୱାସର ସହିତ କରିବା। ଯଦି ବିଶ୍ୱାସ ନ ହେବ, ତାହେଲେ କୌଣସି ବି ଟେକ୍ନିକ୍ କାମ କରିବ ନାହିଁ।
ତେଣୁକରି ଆମେ ଯାହା ବି ମ୍ୟାନିଫେଷ୍ଟ ଆମେ କରୁଛନ୍ତି, ମୁଁ ପ୍ରଥମରୁ ଆପଣମାନଙ୍କୁ କହିଛି, ମୁଁ ବହୁତ ସାରା ଭିଡ଼ିଓରେ କହିଛି, ଆଜି ବି କହୁଛି, ସବୁବେଳେ ପଜିଟିଭ୍ ଥଟ୍ ରଖନ୍ତୁ, ପଜିଟିଭ୍ ମାନେ କଥା କୁହନ୍ତୁ, ନିଜେ ପଜିଟିଭ୍ ରୁହନ୍ତୁ, କାରଣ ପଜିଟିଭ୍ରେ ବହୁତ ପାୱାର ଅଛି। ଆମେ ଯଦି ପ୍ରତ୍ୟେକଟି ଜିନିଷ ପାଇଁ ନେଗେଟିଭ୍, ମାନେ ନେଗେଟିଭ୍ ଜିନିଷ କ'ଣ, ଆମ ରାଗ, କ୍ରୋଧ, ଆମର ହିଂସା, ଏସବୁ ଜିନିଷଠାରୁ ଦୂରେଇ ରୁହନ୍ତୁ। ଯଦି ଆମେ, ହଁ, ଆମେ ତ ରାଗିବା ଛୋଟ ଛୋଟ କଥାରେ। ଆମେ ମଣିଷ, ଯେତେବେଳେ ଆମେ ମଣିଷ ମାନେ ଜନ୍ମ ଯେତେବେଳେ ପାଇଛନ୍ତି, ଆମେ ରାଗିବା, ଛୋଟ ଛୋଟ କଥାରେ ରାଗିବା। କିନ୍ତୁ ରାଗକୁ କଣ୍ଟ୍ରୋଲ ଯେତେବେଳେ ମାନେ କରିବାକୁ ବହୁତ ସାରା ନିୟମ ଅଛି। ଯେତେବେଳେ ମର୍ଣ୍ଣିଂରୁ ଉଠିବେ ଆପଣମାନେ, ଯେତେବେଳେ ମର୍ଣ୍ଣିଂରୁ ଉଠିବେ, ଆମେ ନିଶ୍ୱାସ ନେବା ଛାଡ଼ିବା ଏମିତି 10-15 ଥର, ମିନିମମ୍ 10 ଥର କରନ୍ତୁ, ନହେଲେ 7 ଥର କରନ୍ତୁ, ମିନିମମ୍ କରନ୍ତୁ। ନିଶ୍ୱାସ ନେବେ, ପୁଣି ଜୋର ପୁରା ନିଶ୍ୱାସ ନେବେ, ପୁଣି ଛାଡ଼ିବେ, ପୁଣି ନେବେ, ପୁଣି ଛାଡ଼ିବେ, ଏମିତି କରନ୍ତୁ। ମିନିମମ୍ 7 ଥର କିମ୍ବା 10 ଥର କରନ୍ତୁ, ଦେଖିବେ ଆପଣଙ୍କ ମାଇଣ୍ଡ ପୁରା ରିଲାକ୍ସ ହେବ। ଡେଲି ଯେତେବେଳେ ମର୍ଣ୍ଣିଂରୁ ଉଠିବେ, ଏଇଟା କରନ୍ତୁ। ଯଦି ଆପଣଙ୍କୁ ବହୁତ ରାଗ ଆସୁଛି, ଏମିତି ନିଶ୍ୱାସ ପ୍ରଶ୍ୱାସ ଏମିତି 10 ଥର କିମ୍ବା 11 ଥର, ମିନିମମ୍ 10 ଥର ଭିତରେ ଆପଣମାନେ ନିଅନ୍ତୁ। 10 ଥର ନିଶ୍ୱାସ ଏମିତି ନେବେ, ଜୋରରେ ଲମ୍ବା ନିଶ୍ୱାସ ନେବେ, ପୁଣି ଛାଡ଼ିବେ, ଏମିତି କରନ୍ତୁ। ଆଉ ସବୁବେଳେ ଚେଷ୍ଟା କରନ୍ତୁ, ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍ ରହିବାକୁ। ସବୁବେଳେ ଇଣ୍ଟେନସନ୍, ସବୁବେଳେ ମାନେ ସେଇ ଇଣ୍ଟେନସନ୍ ରଖନ୍ତୁ, ଯେମିତି ଆମର ପ୍ରତ୍ୟେକଟି ୱିଶ୍, ଆମର ଯାହା ବି ୱିଶ୍, ଆମେ ଆମର ଯାହା ବି ମ୍ୟାନିଫେଷ୍ଟ ଆମେ କରୁଛନ୍ତି, ସବୁକିଛି ଯେମିତି ପୂରଣ ହେଇପାରିବ। ସବୁବେଳେ ସବୁବେଳେ ଆପଣମାନେ, ମୁଁ ଆପଣମାନଙ୍କୁ କହିଛି, ନେଗେଟିଭ୍ ଯାହା ମାଇଣ୍ଡରେ ଆସୁଛି, ସାଙ୍ଗେ ସାଙ୍ଗେ ଆମର ନେଗେଟିଭ୍କୁ, ଆମର ମାନେ ଏ ଯେଉଁ ରାଗ, ଆମର ହିଂସା, ୟାକୁ ସବୁ ଆମେ ସବୁ ପଜିଟିଭ୍ରେ ପରିଣତ କରିବା। ତେଣୁ ତାପରେ ଆମର ମ୍ୟାନିଫେଷ୍ଟ, ଯାହା ବି ମ୍ୟାନିଫେଷ୍ଟ ଆମେ କରିବା, ସବୁକିଛି ମ୍ୟାନିଫେଷ୍ଟେସନ୍ ହେବ। ଆମେ ଯଦି କହିବା ମୁଁ ଏଇଟା କରିଦେଲି ମୋର ହେଇଯିବ, ମୁଁ ତେଣିକି ରାଗିବି, ତାପରେ ରାଗିବି, ହିଂସା କରିବି, ଏସବୁ ନୁହଁ। ପଜିଟିଭ୍ ଯେତେବେଳେ ମ୍ୟାନିଫେଷ୍ଟ ଆପଣମାନେ କରୁଛନ୍ତି, ଗୋଟେ ସଂକଳ୍ପ, ମୁଁ 21 ଦିନ, ମିନିମମ୍ 21 ଦିନ ମୁଁ ଏଇଟା କରିବି, ମୁଁ ସଂକଳ୍ପ ନିଜକୁ କରିବି, 21 ଦିନ ଭିତରେ ମୁଁ କାହା ଉପରେ ରାଗିବିନି କି ମିଛ କଥା କହିବିନି, କାହା ଉପରେ ଈର୍ଷା କରିବିନି, କିଛି କରିବିନି। ମୁଁ ନିଜେ ପୁରା ମାନେ ପୁରା ପଜିଟିଭ୍ ରହିବି, ପଜିଟିଭ୍ ମାଇଣ୍ଡସେଟ୍ ରଖିବି, ପଜିଟିଭ୍ ଥଟ୍ ସବୁବେଳେ ମାଇଣ୍ଡରେ ଆଣିବି, ନିଜେ ପଜିଟିଭ୍ ରହିବି। ଆଉ ତା ମୁଁ ମାନେ ଭଗବାନ ଉପରେ ବିଶ୍ୱାସ ରଖିବେ, 100% ଆପଣମାନଙ୍କର ୱିଶ୍ ଫୁଲଫିଲ୍ ହେବ, ଏଇଟା ନିଶ୍ଚିନ୍ତ ହେବ। ନିଜ ଭିତରେ ସବୁ ପାୱାର ଅଛି। ଆମେ ଆମ ପାୱାରକୁ ଆମେ ୟୁଟିଲାଇଜ୍ କରି ଆମ ଲାଇଫ୍ରେ ବହୁତ ଆଗକୁ ଯାଇପାରିବା। ଆମ ପାୱାର ଖାଲି ରାଗ, ହିଂସା, ଆମର କ୍ରୋଧ, ଏସବୁରେ କିଛି ପାୱାର ନଥାଏ। ଆମର ପଜିଟିଭ୍ ଥଟ୍ ଆମ ପାୱାର। ଆମେ କେତେ ପଜିଟିଭ୍ ରହିପାରୁଛେ, କାରଣ ପଜିଟିଭ୍ ରହିଲେ ହିଁ ଆମେ ଲାଇଫ୍ରେ ଆଗକୁ ଯାଇପାରିବା। ତେଣୁକରି ସବୁବେଳେ ନେଗେଟିଭ୍ ଠାରୁ ଦୂରରେ ରୁହନ୍ତୁ, ପଜିଟିଭ୍ ଚେଷ୍ଟା କରନ୍ତୁ, ଧୀରେ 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 ଚେଷ୍ଟା କରନ୍ତୁ, ସବୁ କିଛି ସମ୍ଭବ ହେବ। ମୁଁ ଯାହା କହିଲି ଆପଣମାନେ କରନ୍ତୁ। ଡେଲି ଆପଣମାନେ 28 ଥର ମନ୍ତ୍ର, ଯେତେବେଳେ ଆମେ ଚାଣ୍ଟିଂ କରୁଛନ୍ତି 108 ଥର, ଯେତେବେଳେ ସୁଇଚ୍ ୱାର୍ଡ଼ ଆମେ ଲେଖିବା କିମ୍ବା ସୁଇଚ୍ ୱାର୍ଡ଼ ଯେତେବେଳେ କହିବା, ଆମେ 28, 28 ଥର ଆମେ ସୁଇଚ୍ ୱାର୍ଡ଼ କହିବା, "Ganesh magic begin now, Ganesh magic begin now." ଏମିତି ନମ୍ବରିଂ କରି, ଆଉ ଥରେ ମୁଁ କହୁଛି, ନମ୍ବରିଂ କରି 28 ଥର ଲେଖିବେ। ଗୋଟେ ସର୍କଲରେ ଆପଣମାନଙ୍କର ପ୍ରେଜେଣ୍ଟ ଟେନ୍ସରେ ଆପଣମାନଙ୍କର ୱିଶ୍ ଲେଖିବେ। Thank you God, ଯେଉଁ ଭଗବାନଙ୍କୁ ବିଶ୍ୱାସ କରନ୍ତି, thank you God. ଗଣେଶକୁ ଲୋକ ଲେଖନ୍ତୁ, thank you Shri Ganesh, ଏଇ ୱିଶଟା ମୋର ପୂରଣ ହେଇସାରିଛି, ମୁଁ ବହୁତ ଖୁସି, thank you, thank you, thank you. ଆପଣଙ୍କ ଯାହା ବି ୱିଶ୍ ଦେବ, ଦେଖନ୍ତୁ, ଯେତେବେଳେ ମ୍ୟାନିଫେଷ୍ଟ କରିବେ, ସେତେ ବିଶ୍ୱାସର ସହିତ କରିବେ, ସେତେବେଳେ ପଜିଟିଭ୍ ଇଣ୍ଟେନସନ୍ ନେଇ କରିବେ, ନାଇଁ ମୁଁ ଏଇଟା ଅଲରେଡ଼ି ଏଇଟା ପୂରଣ ହେଇସାରିଛି, ଏମିତି ଭାବିଲେ ହିଁ ପୂରଣ ହେବ। ଆଉ ତା ସହିତ ମୁଁ ଯାହା ଯାହା କହିଲି, ସବୁବେଳେ ଚେଷ୍ଟା କରନ୍ତୁ ନେଗେଟିଭ୍ ଠାରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ହଁ, ନିଶ୍ଚିତ ଭାବରେ ଆପଣମାନଙ୍କର ଯାହା ବି ୱିଶ୍ ଆପଣମାନେ ମ୍ୟାନିଫେଷ୍ଟ କରିଥିବେ, ଅତି ଶୀଘ୍ର ସେଇଟା ମ୍ୟାନିଫେଷ୍ଟ ହେବ, ଯଦି ଆମେ ପଜିଟିଭ୍ ରହିପାରିବା। ଆମେ ତ କହିବା ମୁଁ ଏଇଟା କରିଦେଲି ହେଲାନି, ଏଇଟା କରିଦେବା, ତାପରେ ଆମେ ମର୍ଣ୍ଣିଂରେ କଲା ମାନେ ଆମେ କରିବା, ଆମେ ମାନେ ଦିନ ସାରା ଆମେ ନେଗେଟିଭ୍ ଭାବିବା, ସେଇଟା କେମିତି ମ୍ୟାନିଫେଷ୍ଟେସନ୍ ହେବ? ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ, ପଜିଟିଭ୍ ସବୁବେଳେ ରହିବାକୁ ଚେଷ୍ଟା କରନ୍ତୁ। ଏଇ ସୁଇଚ୍ ଆପଣମାନେ ଯାହା ବି ଯଦି ଲାଇଫ୍ରେ ଯେକୌଣସି କଷ୍ଟ ଆପଣଙ୍କ ଚାଲିଛି, ଏଇ ସୁଇଚ୍ ମାନେ 21 ଡେଜ୍ ପର୍ଯ୍ୟନ୍ତ ଲେଖନ୍ତୁ, 28 ଥର ଦିନକୁ ଲେଖନ୍ତୁ ଆଉ ଚାଣ୍ଟିଂ କରନ୍ତୁ। ଯେତେବେଳେ ଫ୍ରି, ଯେତେବେଳେ ବସିଛନ୍ତି, ଯେତେବେଳେ କାମ ବି କରୁଛନ୍ତି, "Ganesh magic begin now, Ganesh magic begin now, Ganesh magic begin now, Ganesh magic begin now," ଏମିତି କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଯଦି ଗୋଟିଏ ମାନେ ବିଶ୍ୱାସର ସହିତ ଆପଣମାନେ କରିବେ, ତାହେଲେ 100% ଆପଣଙ୍କର ରେଜଲ୍ଟ ପାଇବେ। ଏଇଟା କରିକି ଦେଖନ୍ତୁ, କମେଣ୍ଟରେ ଜଣାନ୍ତୁ ରେଜଲ୍ଟ କେତେ ଶୀଘ୍ର ପାଇଲେ। ଆଜି ପାଇଁ ରହୁଛି, ଓମ୍ ଶାନ୍ତି।